ନମସ୍କାର ସାଙ୍ଗମାନେ, ଆଜି ଆମର ରୋଷେଇ ପାଇଁ ସବୁ ପ୍ରିପେୟାର କରିସାରିଲେଣି। ଝୋଳ ତରକାରୀ ଅଲରେଡ଼ି ହେଇସାରିଛି। ଏବେ ମୁଁ ଟିକେ ପିଆଜ କଷୁଛି, କାହିଁ ମାନେ ସୋୟାବଡ଼ି ଆଳୁ କଷା। ମୋ ପୁଅ ଝିଅ କହିଲେ ସୋୟାବଡ଼ି ଆଳୁ ତରକାରୀ ଟିକେ ଖାଇବେ, ତାକୁ ଟିକେ କଷା କରିଦେନି। ତା ସହିତ ଫେର ପୁଅ ଝିଅ ମୋ ଆମ ବାବୁ କହିଲେ ଆଜି ଟିକେ ଅଣ୍ଡା ଟିକେ କର, ଆଜି ଗୁରୁବାର, ତାଙ୍କ ପାଇଁ ଟିକେ ଆଇଁଷ ଟିକେ ହେବ। ଆଉ ଯେହେତୁ ମୋର ନିରାମ ପାଇଁ ମୋର ଅଲଗା ବସି ଖାଇବା ପାଇଁ ଆମେ ଏବେ ବସିଗଲେ ସମସ୍ତେ ଖାଇବା ପାଇଁ। ବାପ ଝିଅ ପୁଅ ସବୁ ବସିଛନ୍ତି ଗୋଟେ ଜାଗାରେ ଖାଇବା ପାଇଁ। ଆଉ ତାଙ୍କ ପାଇଁ ହେଉଛି ଆଇଁଷ, ଆମର ନିରାମ। ମୁଁ ଯେହେତୁ ଅଲରେଡ଼ି ଅଲଗା ବସିଛି, ନିରାମ ମୋର ଗୁରୁବାର। ମାଛ ତରକାରୀ, ସୋୟାବଡ଼ି ଆଳୁ କଷା, ଅଣ୍ଡା ଆମଲେଟ୍, ନାଡ଼ି ଆଳୁ ବାଇଗଣ ତରକାରୀ ହେଇଛି। ଆଉ ମୋ ପୁଅ ଝିଅ ଖାଇକି କହୁଛନ୍ତି ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଆଜି ଡେରି ବହୁତ ହେଇଗଲାଣି, ଯେହେତୁ ଆଜି ଲୁଗାପଟା କଚା ହେଉଥିଲା, କମ୍ବଳ ଫମ୍ବଳ କଚା ହେଉଥିଲା। ଶୀତ ତ ଗଲାଣି, ଏବେ ଗରମ ପଡ଼ିଗଲାଣି। ଆଉ ଯାହା ହଉ କାଚି କୁଚିକି ଆମ ବାବୁର ମୋର ବହୁତ ଥକି ଗଲେଣି। ଆଉ ମାନେ ରୋଷେଇବାସ ଡେରି ହେଇଗଲାଣି। ଶୀଘ୍ର ଶୀଘ୍ର ରୋଷେଇବାସ କରିଦେଇକି ଏବେ ବସିଗଲେ ଖାଇତେ। ତାଙ୍କ ଭୋକ ପ୍ରବଳ ହେଇଥିଲା। ଆଉ ଯାହା ଆମ ବାବୁ ଖାଇକି କହୁଛନ୍ତି ବହୁତ ଟେଷ୍ଟ ହେଇଥିଲା। ରହିଲି, ଜୟ ଜଗନ୍ନାଥ।